ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସିଝା ଅଣ୍ଡାର ଭୁଜିଆ ବନେଇବା ଶିଖେଇବି। ଏହାକୁ ଆପଣ ରୁଟି ପରଟା ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ ଆଉ ଏହାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସିଝା ଅଣ୍ଡାର ଭୁଜିଆ ବନେଇବା ପାଇଁ ମୁଁ ଏଠି 4ଟି ସିଝା ଅଣ୍ଡା ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେବେ, ପୁରା ଛୋଟ ଛୋଟ କରିକି କାଟିବେ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ କରିକି କାଟିବେ। 2ଟା କଞ୍ଚା ଲଙ୍କା ନେବେ, ମଝିରୁ କାଟି ନେବେ। କିଛି ଧନିଆ ପତ୍ର ନେବେ, ଛୋଟ କରିକି କାଟିବେ। ଅଦା ରସୁଣ ପେଷ୍ଟ 1 ଛୋଟ ଚାମଚ, 2ଟା ତେଜପତ୍ର, ଗୋଲମରିଚ ଗୁଣ୍ଡ 1/3 ଛୋଟ ଚାମଚ, ଜୀରା ଗୁଣ୍ଡ ହାଫ୍ ଛୋଟ ଚାମଚ, ଧନିଆ ଗୁଣ୍ଡ ହାଫ୍ ଛୋଟ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଛୋଟ ଚାମଚ, ଜୀରା 1 ଛୋଟ ଚାମଚ, ଗରମ ମସଲା 1/3 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇଣ୍ଡ ତେଲ ଦରକାର 1 ବଡ଼ ଚାମଚ। ପ୍ରଥମେ ଅଣ୍ଡାକୁ କାଟି ନେବା। ତ ୟାକୁ ପୁରା ଛୋଟ ଛୋଟ କରିକି କାଟି ନେବେ। ତ ଏଠି ସବୁ ଅଣ୍ଡାକୁ ମୁଁ କାଟି ନେଇଛି। ଏବେ ଏହାର ଭୁଜିଆ ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 1 ବଡ଼ ଚାମଚ ତେଲ ପକାଇବେ। ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଜିରା ପକାଇଦେବେ। ତାପରେ ଏଥିରେ ତେଜପତ୍ର ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ପିଆଜ ପକାଇବେ, କଞ୍ଚା ଲଙ୍କା ବି ଏଇଠି ଆଡ଼୍ କରିଦେବେ। ଆଉ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାର କଲର୍ ଟିକେ ଚେଞ୍ଜ ହେଇକି ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ପିଆଜକୁ ବେଶୀ ଡାର୍କ କରିବେ ନାହିଁ। ତ ଏଠି ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ ଆଉ ଅଦା ରସୁଣ ପେଷ୍ଟକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଶୁଖିଲା ମସଲା ସବୁକୁ ଆଡ଼୍ କରିବେ। ଅଧ ଛୋଟ ଚାମଚ ଜୀରା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ତାପରେ ପକାଇବେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବେ। ମସଲା ଆଡ଼୍ କଲା ପରେ ମସଲାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଅଧ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ଏବେ ମସଲାକୁ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବେ, ମିକ୍ସ କରିଦେବେ ଟମାଟୋକୁ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସିଝିଯିବ। ମିକ୍ସ କରିଦେବେ। ତାପରେ ଟମାଟୋକୁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବେ। ଟମାଟୋକୁ ସିଝିବା ଯାଏଁ ୟାକୁ କୁକ୍ କରିବେ। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ି ଯାଇପାରେ। ତାକୁ ମିକ୍ସ କରିଦେବେ। ପୁଣି ୟାକୁ କଭର୍ କରିକି କୁକ୍ କରିବେ। 2ରୁ 3 ମିନିଟ୍ ପରେ ଦେଖିବେ ଟମାଟୋ ଏଠି ସିଝି ଯାଇଥିବ। ତ ଏବେ ଏଥିରେ କାଟିକି ରଖିଥିବା ଅଣ୍ଡା ସବୁକୁ ପକାଇଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ଟମାଟୋକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଛି, ସେଇଥିପାଇଁ ହିସାବରେ ଲୁଣ ଦେବେ। ଆଉ ଅଣ୍ଡାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। ମଝିରେ ମଝିରେ ୟାକୁ ମିକ୍ସ କରୁଥିବେ। ତ ପୁଣି ୟାକୁ କଭର୍ କରିକି କୁକ୍ କରିବେ। ମସଲା ସହିତ ୟାକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 3 ମିନିଟ୍ ପରେ ୟାର କଭର୍ ଖୋଲିଲି। ଏଠି ମସଲା ସହିତ ଅଣ୍ଡା ଭଲସେ କୁକ୍ ହେଇଯାଇଛି। ତ ଏବେ ଏଥିରେ ଗରମ ମସଲା ଆଡ଼୍ କରିଦେବେ। ତାପରେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ଲାଷ୍ଟରେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବେ। ଧନିଆ ପତ୍ର ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ।
ତ ଫାଇନାଲି ଏଠି ସିଝା ଅଣ୍ଡାର ଭୁଜିଆ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଆପଣ ଏଇ ଅଣ୍ଡା ଭୁଜିଆକୁ ରୁଟି, ପରଟା ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଆଉ ୟାକୁ ବନେଇବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ ସମୟ ଲାଗିଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ସିଝା ଅଣ୍ଡାର ଭୁଜିଆ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।